ସ୍ୱସ୍ତିକା, ଯଦି ପ୍ରସ୍ତୁତି କହିବା ତାହେଲେ ଭବାନୀପାଟଣାର କୃଷ୍ଣା ପଡ଼ିଆରେ ବର୍ତ୍ତମାନ ଆପଣ ଦେଖନ୍ତୁ ମଞ୍ଚ ସଜା ସାରିଯାଇଛି। କିଛି ସମୟ ପରେ ଆସିକି ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ପାଖାପାଖି 11:05ରେ ଆସିକି ସେ ଷ୍ଟେଜରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇଠି ସେ ଆସିକି ଉଦ୍ବୋଧନ ଦେବେ। ଅନ୍ୟପକ୍ଷରେ ଯଦି କହିବା ଆମେ, ବିଜେଡ଼ିର ବିଭିନ୍ନ ନେତାମାନେ ଆପଣ ଦେଖିପାରୁଥିବେ ଯେ ସେମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। ତା ସହିତ କର୍ମୀମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। କର୍ମୀମାନେ ମଧ୍ୟ ଆସିକି ଏଠି ପହଞ୍ଚି ଯାଇଛନ୍ତି ଏବଂ ଆଉ କିଛି ଆସିବାରେ ଲାଗିଛନ୍ତି। ଅନ୍ୟପଟେ ଆମେ ଦେଖିବା ତାହେଲେ ଆପଣ ଦେଖନ୍ତୁ, ପୋଲିସର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସିକି ଯେତେବେଳେ ସଭାକୁ ଆସିବେ, ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ ସଭା ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ପରିଚାଳିତ ହେବ, ସେହି ଦିଗକୁ ନେଇକି ଲୋକମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ ପହଞ୍ଚି ଯାଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ବଡ଼ମା, କାହିଁକି ଆସିଛ?
ଗୋବରାନୁ ଆସିଛୁ।
କାହିଁକି ଆସିଛ? କାହିଁକି ଲାଗି?
ଗୋବରା ନବୀନ ପଟ୍ଟନାୟକ ଆସିବା ବୋଲି ଆସିଛୁ।
ନବୀନ ପଟ୍ଟନାୟକ ଆସିଲେ କାଣା ହେବା?
କାଣା ହେବା, ସବି ସୁବିଧା ହେବା, ମିଟିଂ ଶୁଣବା ଲାଗି।
ଆପଣ ଦେଖୁଥିବେ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ବହୁ ଦୂରରୁ ଆସିଛନ୍ତି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ପାଇଁ। ସେମାନେ ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ କରିବେ, ତାକୁ ନେଇକି ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି। ଏବଂ ଯଦି କହିବା ପ୍ରସ୍ତୁତି, ଧୀରେ ଧୀରେ ଆପଣ ଦେଖନ୍ତୁ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି। ଅନ୍ୟପକ୍ଷରେ ଷ୍ଟେଜରେ ସମସ୍ତ ମଞ୍ଚରେ ସବୁ ବ୍ୟବସ୍ଥା ସରିସାରିଛି ଏବଂ ପୋଲିସର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। କଳାହାଣ୍ଡି ଯୋଉଟା କହିବା, କଳାହାଣ୍ଡି ସାଂସଦୀୟ କ୍ଷେତ୍ରରେ ଆପଣ ଦେଖନ୍ତୁ, କଳାହାଣ୍ଡିରେ ପାଖାପାଖି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯୋଉଟାକି 2019ରେ ବିଜେଡି 6ଟି ନିର୍ବାଚନ ଯୋଉଟା ବିଧାନସଭା ନିର୍ବାଚନ ମଣ୍ଡଳୀର ସିଟ୍ ଗୁଡ଼ିକ ହାତେଇଥିଲା ଏବଂ ଗୋଟେ ସିଟ୍ କେବଳ କଂଗ୍ରେସର ଅଧିରାଜ ପାଣିଗ୍ରାହୀ, ଖରିଆରରେ ଯିଏ ବର୍ତ୍ତମାନ ବିଧାୟକ ଅଛି, ତାଙ୍କ ପାଖକୁ ଯାଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଅଧିରାଜ ପାଣିଗ୍ରାହୀ ବିଜେଡିରେ ଯୋଗଦାନ ଦେଇଥିଲେ, ସେ କଂଗ୍ରେସ ଛାଡ଼ିକି ବିଜେଡିରେ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବରେ ଏବେ ଫୋକସରେ ରହିବ ଯୋଉ ଗୋଟେ ସିଟ୍ ଛାଡ଼ି ଯାଇଥିଲା ସାଂସଦୀୟ କ୍ଷେତ୍ରରେ, ଯାହାକି ଗତଥର ବିଜେପି ହାତକୁ ବିଜେପି ତାର ହାତକୁ ଯାଇଥିଲା। ତ ନିଶ୍ଚିତ ଭାବରେ ସେହି ସିଟ୍ଟିକୁ କିଭଳି ଭାବେ ବିଜେଡି ଅକ୍ତିଆର କରିବ, ତାହାକୁ ନେଇକି କସରତ ଚାଲିଛି ଏବଂ
କସରତ ଚାଲିଛି। ଏବଂ ଏହାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ତାର ପ୍ରଭାବ କ'ଣ ପଡ଼ିବ ତା ଉପରେ ବି ନଜର ରହିବ। ଧନ୍ୟବାଦ।